ବେଙ୍ଗାଲୁରୁରେ ଓଡ଼ିଆ ଶ୍ରମିକ ଗଙ୍ଗାଧର ସାହୁଙ୍କର କରୋନାରେ ମୃତ୍ୟୁ ଖବର ନ୍ୟୁଜ୍ ସେଭେନରେ ପ୍ରସାରଣ ପରେ ସେଠାକାର ଓଡ଼ିଆମାନେ ତାଙ୍କ ପରିବାରର ସାହାଯ୍ୟ ସହଯୋଗ ପାଇଁ ଆଗେଇ ଆସିଛନ୍ତି। ମେଡିକାଲ ଚେକିଂ ପରେ ଗଙ୍ଗାଧରଙ୍କ ଶେଷକୃତ୍ୟ ବେଙ୍ଗାଲୁରୁରେ କରାଯାଇଛି। ମୃତ ଗଙ୍ଗାଧର ସାହୁଙ୍କ ସ୍ତ୍ରୀ ଓ ଦୁଇ ପିଲା ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଅସହାୟ ଅବସ୍ଥାରେ ଗଙ୍ଗାଧରଙ୍କ ମୃତ୍ୟୁ ଖବର ନ୍ୟୁଜ୍ ସେଭେନରେ ପ୍ରସାରଣ କରାଯାଇଥିଲା। ଗଙ୍ଗାଧରଙ୍କ ଅସହାୟ ପରିବାର କଥା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବେଙ୍ଗାଲୁରୁର Green Future Company, Kalinga Bengaluru Foundation, Kalinga Youth Association, Pravasi Odia Cultural Charitable Trust ଏବଂ ଓଡ଼ିଶା ୟୁଥ୍ କମିଟି ତରଫରୁ ମୃତ ଗଙ୍ଗାଧର ସାହୁଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ଦିଆଯାଇଛି।
ଯାହା ହଉ, ଏପର୍ଯ୍ୟନ୍ତ ଡକ୍ଟର ବି ଆସିନଥିଲେ। ଡକ୍ଟର ବହୁତ ଲେଟ୍ରେ ଆସିଲେ, 11ଟାରେ ଆସିଲେ। 11ଟା ଆସିକି ତାଙ୍କୁ ଟେଷ୍ଟ କଲେ। ଟେଷ୍ଟ କଲା ପରେ ତାଙ୍କର ପଜିଟିଭ୍ ବାହାରିଲା। ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆ ପିଲାଙ୍କର ସବୁ ନେଗେଟିଭ୍ ବାହାରିଛି। ଆଉ ଏମିତି ସେ ବହୁତ ଗରିବ ଲୋକ, ତାଙ୍କୁ କୌଣସି ସହାୟତା ମିଳିବା ନିହାତି ଦରକାର।